Hello, good morning. ଆଜି ନୂଆ ନୂଆ ଗୋଟେ ରେସିପି କରିକି ଦେଖେଇବି। Hello, good morning. Hello, good morning. ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି କରିକି ଦେଖାଉଛି, ମାଛ ମୁଣ୍ଡ ଆଉ ମୁଗ ଡାଲିର ଡାଲମା। ଏବେ କଢ଼େଇରେ ତେଲ ଗରମ କରି ମାଛ ଭାଜିବା ପାଇଁ ଛାଡ଼ିଦେବା। ମାଛର ମୁଣ୍ଡ, ମାଛ ମୁଣ୍ଡ। ବର୍ତ୍ତମାନ ରସୁଣ, ଅଦା ଆଉ ପିଆଜକୁ, ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ପେଷ୍ଟ କରିଦେବା। ବର୍ତ୍ତମାନ ଯେଉଁ ମାଛ ମୁଣ୍ଡକୁ ଆମେ ଭାଜିଥିଲୁ, ତାକୁ ବାହାର କରିଦେବା। ଯେଉଁ ତେଲ ବଳିଲା, ସେ ବଳିବା ତେଲରେ ବର୍ତ୍ତମାନ ଆମେ ପିଆଜ, ଅଦା, ରସୁଣ, ଅଦାକୁ ଦେଇଦେବା। ଅଦାକୁ ଆଉ ରସୁଣ। ସେଇଥିରେ ଧନିଆ, ଜିରା ଆଉ ଲଙ୍କାଗୁଣ୍ଡକୁ ଦେଇଦେବା ଏକା ସାଙ୍ଗରେ। କିଛି ହଳଦୀ ବି ଦେଇଦେବା, ହଳଦୀ ଗୁଣ୍ଡ। ଏବେ ତାକୁ କଷିବା ପାଇଁ ଛାଡ଼ିଦେବା। ଏଇଭଳିଆ କଷୁଥିବେ। ଏବେ ଯେହେତୁ ପାଣିଟା ମରି ଆସିଲାଣି, ବର୍ତ୍ତମାନ ଆମେ ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇଦେବା। ଯେହେତୁ ଆମେ ଡାଲି ସିଝେଇଲା ବେଳେ ଲୁଣ ହଳଦୀ ପକାଇ ଡାଲିକୁ ସିଝେଇଛୁ, ତେଣୁ ଏଇଥିରେ ବର୍ତ୍ତମାନ ଲୁଣ ଦେବୁ ନାହିଁ। ବର୍ତ୍ତମାନ ଆକୁ ଗୋଳେଇକି ଥରେ ଫୁଟିବା ପାଇଁ ଛାଡ଼ିଦେବା। ପାଇଲନି?
ବର୍ତ୍ତମାନ ଏଥିରେ କିଛି ଗରମ ମସଲା ଦେବା। କିଛି ଘିଅ। କିଛି ଘିଅ ଦେବା। ଏବେ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିବା। ଏଇ ଡାଲିଟାକୁ ଥରେ ମୁଗ ଡାଲିଟିକୁ, ମାଛ ମୁଣ୍ଡ ମୁଗ ଡାଲିଟାକୁ ଡାଲମାରେ କରିକି ଦିନେ ଥରେ କରିକି ଖାଇକି ଦେଖନ୍ତୁ। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ନୂଆ ଆସୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.